ସ୍କୁଲରେ ତାଲା ପକାଇଲେ ଏସ୍ଏଚ୍ଜି ମହିଳା। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏବେ ଅଭିଭାବକ। ସ୍କୁଲ ରୂପାନ୍ତରୀକରଣ ନିଶାରେ ପ୍ରଶାସନ ଭୁଲି ଯାଉଛି କାମର ମାନକୁ। ଖାଲି ଏମିତି ନୁହେଁ, ଅନ୍ୟ ଭିତ୍ତିଭୂମି ନଥାଇ ବାହା ବାହା ନେବାକୁ କରିଚାଲିଛି ରୂପାନ୍ତରିତ କାମ। ପିଲାମାନେ ନାହିଁ ନଥିବା ଅସୁବିଧାର ହେଉଛନ୍ତି ସମ୍ମୁଖୀନ। ହେଲେ ଏଠି କାହାର ବି ନିଘା ନାହିଁ। ପ୍ରଶାସନ ତିଳେ ମାତ୍ର ନଜର ଦେଉନି। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି କରି କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇ ସ୍କୁଲରେ ପକାଇଲେ ତାଲା।
ପ୍ରକୃତରେ ଆମର ଯେଉଁ ନୂଆ ସ୍କୁଲ ଯେଉଁ ଆସିଛି, ସେ ନୂଆ ସ୍କୁଲର ନାଇନ୍ଥ କ୍ଲାସ୍ରେ ମାନେ ପାଣି ଛାତ ପଡ଼ିଛି ଯେ ଛାତରୁ ପାଣି ପଡ଼ୁଛି ଏବଂ ଆମର ଲାଟ୍ରିନ୍ ସୁବିଧା ଅଛି, କିନ୍ତୁ ପାଣି ସୁବିଧା ନାହିଁ। ଆମେ ଟ୍ୟାପ୍ରୁ ପାଣି ନେଇକି ହେଉଛି ମୋ ଲାଟ୍ରିନ୍ ଭିତରକୁ ଯାଉଛୁ। ଏବଂ ଆମର ଯେଉଁ ସାଇନ୍ସ ରୁମ୍ ଯେଉଁ ହେଉଛି, ସେଇଟା ଏଯାଏଁ କମ୍ପ୍ଲିଟ୍ ହେଇନି ସାଇନ୍ସ ରୁମ୍। ଖେଳ ପଡ଼ିଆରେ ପାଚେରୀ ଜମା ଦୁଇ ଥାକେ ଜମା ଇଟା ବସିଛି, ଆଉ ପାଚେରୀ ବି କମ୍ପ୍ଲିଟ୍ ହେଇନି ଏଯାଏଁ। ଆଉ ଆମର ପ୍ରେୟାର କ୍ଲାସ୍ରେ ପାଣି, ମାନେ ପାଣି ପୁରା ଜମିକି ରହୁଛି। ମାର୍ବଲ ପ୍ରାର୍ଥନା ବି ଭଲସେ କରି ହେଉନି।
ପ୍ରାର୍ଥନା ବି କରି ହେଉନି ଭଲ ଭାବରେ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ତାନ୍ତଳପଶି ପଞ୍ଚାୟତର ଧନୁଜୟପୁର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ। ଏହି ସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ପାଖାପାଖି 180 ଜଣ ଛାତ୍ରଛାତ୍ରୀ। ସ୍କୁଲକୁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ଖାଲି ଏତିକି ନୁହେଁ, ସ୍କୁଲରେ ପାଣି ପିଇବାର ବି ସମସ୍ୟା ଲାଗି ରହିଛି। ଏହା ସହିତ ସ୍କୁଲ ଛାତ ଓ କାନ୍ଥରୁ ପାଣି ଖସି କ୍ଲାସରୁମ୍ରେ ପିଲା ବସିବାରେ ଅସୁବିଧା ହେଉଛି।
ସ୍କୁଲରେ ଯେଉଁ କାମ ହେଇଛି ସାର୍, ଘର ଫାଟିଯାଇଛି, କାନ୍ଥ ଫାଟିଯାଇଛି, ପାଣି ଗଳୁଛି ସାର୍। 5T କାମ ବହୁତ କମ୍ ହେଇଛି। ଖେଳିବା ପାଇଁ କଷ୍ଟ ଟିକେ, ଖେଳ ପଡ଼ିଆ ଭଲକି ହେଇନି ସାର୍। ଆଉ ଯେଉଁ ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ପାଇଁ ସାର୍ ଯେଉଁ ଖେଳ ପଡ଼ିଆ ବନା ହେଇଛି ସାର୍, ସାଇଡ଼୍ ବୋର୍ଡ଼ ଫାଟିଯାଇଛି ସାର୍, ପାଣି ରହୁଛି ସାର୍। ପ୍ରେୟାର କ୍ଲାସ୍ରେ ବି ପାଣି ରହିଯାଉଛି ସାର୍। ମାର୍ବଲ
ଆମର କ୍ଲାସ୍ର ପୁରା ତଳଟା ଯେଉଁଟା ପ୍ଲାଷ୍ଟର ହେଇଛି, ସେଇଟା ଖାଲି ବାଲି ହିଁ ଅଛି। କୌଣସି ମେଣ୍ଟାଲ କି ଚିପ୍ସ ଏଗୁଡ଼ା କିଛି ପଡ଼ିନି। ସେଥିପାଇଁ ବି ଡର ଲାଗୁଛି ଟିକେ ଟିକେ। ଆଉ ପଢ଼ିବା ପାଇଁ ବି ଏମିତିରେ ଇଚ୍ଛା ହେଉନି, କାହିଁକିନା ସାର୍ମାନେ ବି ବହୁତ କମ୍ ଅଛନ୍ତି। ସାର୍ମାନେ ବି ଆସୁଛନ୍ତି କ୍ଲାସ୍ କରିବା ପାଇଁ ସତ, କିନ୍ତୁ ସାର୍ମାନଙ୍କର ଆମର ଅଭାବ ହେତୁ ବି ଆମେ ଭଲ ଭାବରେ ପଢ଼ି ବି ପାରୁନୁ।
ଫାଟି ଯାଉଛି ସାର୍, ଦବି ଯାଉଛି, ଖାଲି ବାଲିରେ ଦେଇଛନ୍ତି ସାର୍।
ସେପଟେ ତଳ ପ୍ଲାଷ୍ଟର କଥା ନ କହିବା ଭଲ। ଏତେ ମଜବୁତ କାମ ଯେ ହାତ ମାରିଦେଲେ ଉଠି ଯାଉଛି ପ୍ଲାଷ୍ଟର। ଏଭଳି କିଛି କହିଛନ୍ତି ଗ୍ରାମବାସୀ।
ଆଜି ଆପଣ ସ୍କୁଲରେ ତାଲା ପଡ଼ିବା କ'ଣ ହେଇଛି ନା, ଆମ ସ୍କୁଲ ଛୁଆମାନେ ବହୁତ ଅସୁବିଧାରେ ହିଁ ଚଳିଲେ। ଗଭର୍ଣ୍ଣମେଣ୍ଟ ନୂଆ ନୂଆ କାମ ଦେଲା, କାମ କିଛି କମ୍ପ୍ଲିଟ୍ ହେଇପାରିଲାନି। ଛୁଆମାନଙ୍କର ପାଇଖାନା ଯିବା ପାଇଁ ଝାଡ଼ା ଦେବା ବାହାରକୁ ଗଲେ, ପାଣି ନେଇକରି ପାଇଖାନା ଗଲେ। କରେଣ୍ଟ ବି ରାସ୍ତାରେ, ଆମର ରାସ୍ତା କାମ ବି କିଛି ଗୋଟେ ସୁବିଧା ନାହିଁ। ସ୍କୁଲରେ ଆମର କୌଣସି କରେଣ୍ଟ ସୁବିଧା ବି ଛୁଆମାନଙ୍କର ପାଇଁ କିଛି ନାହିଁ। ଘର ନୂଆ ଘର ହେଲା, କାମ ହେଇଛି, ସେ ନୂଆ କାମ ସରିନି, ଘର ଫାଟିଗଲା ନା। ଛୁଆମାନେ ସବୁ ଅସୁବିଧାରେ ବୋଲି ମାଆମାନଙ୍କୁ ସବୁ ଜଣେଇବାରୁ ଆମେ ଏଇ ଜିନିଷଟା ହିଁ ଆସିକରି ସ୍କୁଲରେ ତାଲା ପଡ଼ିଲା।
ତେବେ ଏଭଳି ସମସ୍ୟାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇଥିଲେ ସୁଦ୍ଧା କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇ ଗ୍ରାମବାସୀ ସ୍କୁଲରେ ତାଲା ପକାଇଥିବା ସ୍କୁଲ କମିଟି ସଭାପତି କହିଛନ୍ତି।
ସ୍କୁଲ କେଉଁ ଆଜ୍ଞା ସବୁ ପ୍ରକାର ଅସୁବିଧା। ବିଲ୍ଡିଂ ଦେଖନ୍ତୁ, ବିଲ୍ଡିଂ କଥା କହିଲେ ଛୁଆମାନେ ପାଚେରୀଟା କ'ଣ ଅଧା ଭଙ୍ଗା ହେଇଛି, ତାପରେ ଯୋଡ଼େଇ ହେଇଛି। ଆଉ ଖେଳ ପଡ଼ିଆ ତ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଯାହା ବି ଅଛି ମନଖୋଲି କାମ କରିଛନ୍ତି। ଏଥିରେ କାହାକୁ ଆମକୁ କମିଟିର କୌଣସି ସମ୍ପୃକ୍ତି ନାହିଁ।
ସ୍କୁଲର ତାଲା ପଡ଼ିବାର କାରଣ ହେଲା, ଦେଖନ୍ତୁ, ସବୁ କାମ 5Tରେ ଯେଉଁ କାମଟା ହେଇଛି ସବୁଗୁଡ଼ା ନିମ୍ନମାନର। ପାଚେରୀଟା ଆପଣଙ୍କର ଅଧା ଭାଙ୍ଗିକି ଅଧାରୁ ସେ ଉଠେଇଛନ୍ତି ପାଚେରୀଟା। ତାପରେ ଛାତ ଯେଉଁ ନୂଆ ଛାତ କରାହେଇଛି, ସେ ବର୍ତ୍ତମାନ ସୁଦ୍ଧା ପାଣି ଗଳୁଛି, ଆପଣ ବି ଦେଖିପାରିବେ ସେଇଠି ଅଛି। ଆଉ ତାପରେ ଭିତରେ ଯେଉଁ ଯେତେ ପ୍ରକାର ବି କାମ ହେଉଛି, ଆପଣ ଚାଲନ୍ତୁ କି ସେ ଯେଉଁଟା ପ୍ରେୟାର ଫିଲ୍ଡଟା କରାହେଇଛି, ସେଇଟା ବି ଟିକେ ପାଣି ହେଲେ ଜମା ହେଇକି ରହୁଛି। ଆଉ ତାପରେ ପିଲାମାନଙ୍କର ରାସ୍ତା ଦେଖନ୍ତୁ, ଯିବା ଆସିବା କରି କେମିତି ରାସ୍ତା ହେଇଛି।
ଏପଟେ ସବୁ ସମସ୍ୟା ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଏନେଇ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ତାଙ୍କର କିଛି ବି ପ୍ରତିକ୍ରିୟା ନଥିଲା।
ଏ 5T ଯେଉଁ କାମ ଚାଲିଛି ତା ବହୁତ ନିମ୍ନମାନର ଅଛି ଏବଂ ବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ଗୋଟେ ସବୁଦିନିଆ ପକ୍କା ରାସ୍ତା ନାହିଁ, ଯାହାଦ୍ୱାରା କି ପିଲାମାନେ ଖାଲଖମାପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି। SSG ମହିଳାମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଛି 5Tର ମୋ ସ୍କୁଲ ଅଭିଯାନ ତରଫରୁ, ସେଥିରେ ଦୁର୍ନୀତି ଅଛି ବୋଲି ସେମାନେ ବିଶ୍ୱାସ କରନ୍ତି। ତେଣୁ ଏହାର ସମାଧାନ ସେମାନେ ଚାହୁଁଛନ୍ତି। ସେମାନଙ୍କର ଦାବି ଅଛି ଯେ ସ୍କୁଲର ପାନୀୟ ଜଳ ଯୋଗାଣ ଏବଂ ଇଲେକ୍ଟ୍ରିଫିକେସନର ସୁବ୍ୟବସ୍ଥା ହେଇନାହିଁ। ଏସବୁ ତଥ୍ୟ ପ୍ରତି ଉପରିସ୍ଥ କର୍ମଚାରୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ ବ୍ୟାଘାତ କରନ୍ତୁ ନାହିଁ ଏବଂ ଏହାର ତୁରନ୍ତ ସମାଧାନ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଯିବାକୁ ଅନୁମତି ଦିଅନ୍ତୁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।